ଜଳିଗଲା ଟୁରିଷ୍ଟ ବସ୍। ପୁରୀ ମାଳତିପାଟପୁର ବସଷ୍ଟାଣ୍ଡ ନିକଟରେ ଅଗ୍ନିକାଣ୍ଡ। ରାସ୍ତାରେ ରହିଥିବା ବେଳେ ଜଳିଗଲା ବସ୍। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବା ସୂଚନା ମିଳିଛି। ଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଟୁରିଷ୍ଟ ବସ୍ ପୁରୀ ମାଳତୀପୁରରେ ବସଷ୍ଟାଣ୍ଡ ନିକଟରେ ରହିଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ରାସ୍ତାରେ ରହିଥିବା ବେଳେ ବସ୍ଟି ଜଳି ଯାଇଥିଲା। କିନ୍ତୁ ଆଶ୍ୱସ୍ତିକର କଥା ଯେ ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ରହିଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କେଉଁଭଳି ଭାବରେ ସେତେବେଳର ଇଏ ଦୃଶ୍ୟ, ଯେତେବେଳେ ହୁତୁହୁତ ହୋଇ ଏ ଟୁରିଷ୍ଟ ବସ୍ଟି ଜଳୁଥିଲା ଏବଂ ପୁରା ଅଞ୍ଚଳ, ପୁରା ପରିବେଶ ଧୂଆଁମୟ ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ପୁରୀ ମାଳତିପାଟପୁର ବସଷ୍ଟାଣ୍ଡ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଏ ଟୁରିଷ୍ଟ ବସ୍ କୁହାଯାଉଛି। ଏ ବସ୍ଟି ଟୁରିଷ୍ଟ ବସ୍ ଥିଲା, କିନ୍ତୁ ଆଶ୍ୱସ୍ତିକର କଥା ଯେ ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଅଛନ୍ତି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ଟିକେ ସୂଚନା ଦିଅନ୍ତୁ, କିଭଳି ଭାବରେ ଏହି ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ ସିଗ୍ଧା, ଗୋଟେ ଅଭାବନୀୟ ଘଟଣା ପୁରୀ ମାଳତିପାଟପୁର ଯୋଉ ଟୁରିଷ୍ଟ ବସ୍ ଷ୍ଟାଣ୍ଡ ରେ ଘଟିଛି ଏବଂ ଯେଉଁ ବସଟି ହୁତୁହୁତି ଜଳୁଛି, ତାହା ବସ୍ ଷ୍ଟାଣ୍ଡ ଭିତରେ ରହିଥିଲା ଏବଂ କିଛି ସମୟ ତଳେ ସେ ବସ୍ ଷ୍ଟାଣ୍ଡରୁ ବସଟି, ୱେଷ୍ଟବେଙ୍ଗଲର ସେ ବସଟି, ପଶ୍ଚିମବଙ୍ଗର ବସଟି, ଯାହାର ନମ୍ବର ରହୁଛି WB 15 C 7001, ସେ ବସଟି ଯେତେବେଳେ ବାହାରକୁ ଆସିଛି, ହଠାତ୍ ହୁତୁ ହୁତୁ ହେଇ ନିଆଁ ଜଳିଲା। ଏବଂ ସବୁଠୁ ବଡ କଥା ହଉଛି, ସେଥିରେ ପର୍ଯ୍ୟଟକ ମାନେ ବସି ନଥିଲେ, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ତେଣୁ ପର୍ଯ୍ୟଟକଙ୍କୁ ନେଇକିରି ସେ ଯାତ୍ରା କରିଥାନ୍ତା, କିନ୍ତୁ ପର୍ଯ୍ୟଟକ ମାନେ ଯେହେତୁ ବସି ନଥିଲେ, ତେଣୁ ହୁତୁ ହୁତୁ ହେଇ ଜଳିଗଲା। ତେଣୁ ପର୍ଯ୍ୟଟକ ମାନେ ସୁରକ୍ଷିତ ରହିଛନ୍ତି, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନଥିଲା ଏବଂ କିଛି ସମୟ ତଳେ, କିଛି କ୍ଷଣ ତଳେ ଅଗ୍ନିଶମ କର୍ମଚାରୀ ମାନେ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଟାୟାରରେ ମଧ୍ୟ ନିଆଁ ଲାଗିଯାଇଛି ଏବଂ ଗୋଟେ ବମ୍ ବ୍ଲାଷ୍ଟିଂ ଟାଇପର ମାନେ ଫୁଟୁଛି ବସଟି। ଏବଂ ସ୍ଥାନୀୟ ଲୋକ ସେଠାରେ ଉପସ୍ଥିତ ରହି ପ୍ରଥମେ ଖବର ଦେଇଥିଲେ ଅଗ୍ନିଶମ କର୍ମଚାରୀ ମାନଙ୍କୁ ଏବଂ ଅଗ୍ନିଶମ କର୍ମଚାରୀ କିଛି କ୍ଷଣ ତଳେ ଆସି ପୁରା ସମ୍ପୂର୍ଣ୍ଣ ନିଆଁ ଉପରେ ଆୟତ୍ତ।
ମଧୁସୂଦନ, ଇଏ ଯେହେତୁ ବସଷ୍ଟାଣ୍ଡ ଅଞ୍ଚଳ, ତ ପାଖାପାଖି ଗାଡି ମଟର ବି ଯିବା ଆସିବା କରୁଛି, ଅନ୍ୟ ବସ୍ ବି ଥିବ, ତ କଣ ପ୍ରାଇମେରୀ ପ୍ରିକସନ ବର୍ତ୍ତମାନ ନିଆଯାଇଛି?
ସୌଭାଗ୍ୟର କଥା ହଉଛି, ବସଟି ଯେତେବେଳେ ବାହାରକୁ ଆସିଛି, ପୁରା ବସ୍ ଷ୍ଟାଣ୍ଡର ବାହାରେ ହିଁ ସେ ଘଟଣା ଘଟିଛି। ତେଣୁ ଆଖପାଖରେ ଏତେଟା ବସ୍ ନାହିଁ, ମାନେ ନିୟରେଷ୍ଟରେ। ତେଣୁ ଏଇଟା ସୌଭାଗ୍ୟର କଥା। ଯଦି ଏଇଟା ବସ୍ ଷ୍ଟାଣ୍ଡ ଭିତରେ ଘଟିଥାନ୍ତା, ତାହେଲେ ମାନେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ଅନ୍ୟ କୌଣସି ବସକୁ ମଧ୍ୟ ବ୍ୟାପିବାର ଆଶଙ୍କା ରହିଥାନ୍ତା। ଏବଂ ବଡ କଥା ହଉଛି, ଅନେକ ସମୟରେ ରୋଷେଇ ବାସ କରନ୍ତି ବସର ପଛ ଭାଗରେ। ଯୋଉ ଟୁରିଷ୍ଟ ମାନେ ଆସନ୍ତି, ସେମାନେ ଗ୍ୟାସରେ ରୋଷେଇ ବାସ କରନ୍ତି। ବୋଧ ହୁଏ ଏମିତି କିଛି ଘଟଣା ଘଟିଥିଲା କି? ତେଣୁ ଅଗ୍ନିଶମ କର୍ମଚାରୀ ମାନେ ନିଶ୍ଚିତ ତଦନ୍ତ କଲା ପରେ ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ମଧୁସୂଦନ, ଇଏ ତଦନ୍ତ ସାପେକ୍ଷ ଯେ କେମିତି, କେଉଁଭଳି ପରିସ୍ଥିତିରେ ବସ୍ରେ, ଟୁରିଷ୍ଟ ବସ୍ରେ ନିଆଁ ଲାଗୁଛି।
ଯେ ବସଟି ଯେତେବେଳେ ବାହାରୁ ଆସିଥିଲା।
ଯଦିଓ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ପ୍ରୟାସ ଚାଲିଛି, କିନ୍ତୁ ବଡ଼ ଆଶ୍ୱସ୍ତିକର କଥା ଯେ ସମସ୍ତ ପର୍ଯ୍ୟଟକ ଏଠି ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।